ଓମ୍ ସାଇରାମ। ଏଇ ଯେଉଁ ମିଥ୍ୟା ଅଭିଯୋଗ କଥା ଆପଣ କହୁଛନ୍ତି, ସେ ଯେଉଁ ଷ୍ଟାଫ୍ ଆମର ଏଠି ଥିଲେ, ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି ଯେ ସାର୍ ଆମକୁ ପ୍ରତ୍ୟେକ ମାସରେ ପେମେଣ୍ଟ ଠିକ୍ ଦିଅନ୍ତିନି। ତାପରେ ଆମଠୁ କେତେ 4 ଲକ୍ଷ, 4-5 ଲକ୍ଷ ଟଙ୍କା ଇଣ୍ଟରେଷ୍ଟକୁ ନେଇଛନ୍ତି। ତାପରେ କହିଲେ ଫାଷ୍ଟ 50,000 ନେଲେ, ତାପରେ ସାର୍ ରିଟର୍ଣ୍ଣ ଦେଲେନି। ଆଜ୍ଞା, ଟିକେ ଜାଣନ୍ତୁ, ଯଦି ସାର୍ 50,000 ନେଇକି ଫାଷ୍ଟ ରିଟର୍ଣ୍ଣ ନଦେଲେ, ତାପରେ ସେ କେଉଁ ହିସାବରେ 4 ଲକ୍ଷ ଟଙ୍କା ତାଙ୍କ ସାର୍ଙ୍କୁ ଆଉ ଥରେ ପେମେଣ୍ଟ କଲେ, ଚିନ୍ତା କରନ୍ତୁ। ତାପରେ ଶୁଣନ୍ତୁ, ସେ ଜଣେ ଲେଡ଼ିଜ୍, ସେ ଯଦି କହୁଥିଲେ 8,000 ଟଙ୍କାରେ ସେ ଦରମା ପାଉଥିଲେ, ଯଦି 8,000 ଦରମା ପାଇକି ସେ ସାର୍ଙ୍କୁ 4 ଲକ୍ଷ ଟଙ୍କା ଆଣିକି ଦେଲେ କେଉଁଠୁ, ବୁଝନ୍ତୁ ଟିକେ, ମାନେ ଟିକେ ମାଇଣ୍ଡକି ନିଅନ୍ତୁ। ଯଦି ଆଜି ଅଫିସରୁ ସେ ଯେହେତୁ ଆମର ଫ୍ୟାମିଲି ମ୍ୟାଟରରେ ପଶିକି ଫ୍ୟାମିଲି ଡିସ୍ପ୍ୟୁଟ୍ କଲେ, ସେସବୁ ବିଷୟରେ ଆମର ଭାଇ ଜାଣିନଥିଲେ କିଛି, ବୁଝିଲେ କି ନାହିଁ? ସିଏ ଆମର ମନୋଜ କୁମାର ପ୍ରଧାନ, ସେ ମୋର ଭାଇ, ସେ କିଛି ଜାଣିନଥିଲେ। ଯେହେତୁ ଆମର ଷ୍ଟାଫ୍ ଥିଲେ, ତାଙ୍କୁ ବହୁତ ଅୟସ ରଖିଥିଲେ, ମାନେ ପୁରା ଆତ୍ମୀୟ ବିଶ୍ୱାସ କରିଯାଇଥିଲେ, ବୁଝନ୍ତୁ, ବିଶ୍ୱାସ କରିଯାଇଥିଲେ ତାଙ୍କୁ। ସିଏ ଆମର ମାନେ ଅଫିସ ହ୍ୟାଣ୍ଡେଲ୍ କରନ୍ତି, ଭାଇ ଯେହେତୁ ବାହାରେ ରହନ୍ତି, ଇଏ ଫ୍ୟାମିଲି ଭିତରେ ପଶିକି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଡିସ୍ପ୍ୟୁଟ୍ ଆରମ୍ଭ କଲେ। ଯେତେବେଳେ ଡିସ୍ପ୍ୟୁଟ୍ ଆରମ୍ଭ କଲେ, ଭାଇ ଯେତେବେଳେ ସଠିକ୍ କଥାଟା କ'ଣ ଜାଣିଲେ, ତାଙ୍କୁ ତାପରେ କଲେଜରୁ ଆମର ବାହାର କଲେ। ତାପରେ ସାର୍ଟିଫିକେଟ୍ ବି ସେମିତି, ମାନେ ସାର୍ଟିଫିକେଟ୍ ଭାଇକି ନ ଜଣେଇକି ବି ସାର୍ଟିଫିକେଟ୍ ଆସିବ, ସାର୍ଟିଫିକେଟ୍ ପିଲାମାନଙ୍କୁ ଲୁଚେଇକି ବିକ୍ରି କରିଛନ୍ତି। ବବି ମ୍ୟାଡ଼ାମ୍ ଆମର ଏଠି ଥିଲେ, ବବି ମ୍ୟାଡ଼ାମ୍, ସେ ସାର୍ଟିଫିକେଟ୍ ବି ବିକ୍ରି କରିଛନ୍ତି। ଯେହେତୁ ସବୁ ସତ୍ୟାସତ୍ୟ ଜାଣିଲା ପରେ, ଜାଣିଗଲା ପରେ ଯେହେତୁ ତାଙ୍କୁ ଆମେ କଲେଜରୁ ଆଉଟ୍ କରାଗଲା, ସେ ସବୁ ସେମିତି ମିଥ୍ୟା ଅଭିଯୋଗ ଆଣିଛନ୍ତି।
ଏମିତି ଆକ୍ଚୁଆଲି କିଛି ମନୋଜ
ନାଇଁ, ସେମିତି ନାହିଁ। ଆଜ୍ଞା ମାନେ ଆସିଛନ୍ତି, ଆପଣ ଆସିକି ଆମର କଲେଜ ଭିଜିଟ୍ କରନ୍ତୁ। ଅଧିକ ପିଲା ବି ଷ୍ଟାଫ୍ ବି ଏଠି ଅଛନ୍ତି, ବହୁତ ପ୍ଲେସମେଣ୍ଟ ପାଇକି ଯାଇଛନ୍ତି। ଠିକ୍ରେ ପିଲାମାନଙ୍କୁ ଖାଇବା ପିଇବା ରହିବା ସବୁ ସୁବିଧା ଅଛି, ଡ୍ରେସ୍ କୋଡ଼୍ ଧରିକି ସବୁ ସୁବିଧା, ସେମିତି କିଛି ଷ୍ଟ୍ରିଟ୍ ଇଏ ନାହିଁ, ସବୁ ଜିନିଷ ଆଭେଲେବୁଲ୍। କିନ୍ତୁ ଏମାନେ ଆମର ଫ୍ରେଣ୍ଡସିପ୍ ହେଇକି ଯେହେତୁ ପଶି, ମାନେ ଷ୍ଟାଫ୍ ଥିଲେ ତ ଭାଇ ତାଙ୍କୁ ସରଳ ବିଶ୍ୱାସ କରିଗଲେ। ବିଶ୍ୱାସ ହିଁ ଆଜି ଆମକୁ ବିଶ୍ୱାସଘାତ ଆମ କରିଛନ୍ତି।
ଟଙ୍କା ଲୋଭ ଗୋଟେ ବିଶ୍ୱାସଘାତକତା କରିବାକୁ ଇଏ କଲା କି?
ସେ ବା ଟଙ୍କା ଲୋଭ, ସେ ବିଶ୍ୱାସଘାତକଟା କଲେ କେମିତି? ଅତି ମାନେ ଅତି କ୍ଲୋଜ୍ ହେଇକି ତାଙ୍କୁ, ମାନେ ଆମେ ଭଉଣୀମାନେ ଆମମାନଙ୍କୁ ସେ ଯେତିକି ଭଲ ପାଆନ୍ତିନି, ସେ ବି ନିଜେ ଦେଖିବେ। ତାଙ୍କର ଆଗରୁ ଆମର ବାଡ଼ି ଥିଲା, ସବୁ ଦେଇଛନ୍ତି। ସେ ନିଜେ ବି କହନ୍ତି, ସାର୍ ଆମର ବହୁତ ଭଲ। ଯଦି କାଲି ସାର୍ ଭଲ ଥିଲେ, ଆଜି ଖରାପ ସଡ଼ନ୍ କେମିତି ଖରାପ ହେଇଗଲେ? ଜାଣୁଥିବେ, ଜଣଙ୍କର ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ସେ ସବୁ କାମ କରିବାକୁ ପଛଘୁଞ୍ଚା ଦିଏନି।
ସ୍ୱାର୍ଥପରତା ସମାଜ ଭିତରେ ଆଜି ଗୋଟେ ଜଣଙ୍କର ଇମେଜ ନଷ୍ଟ କରୁଛନ୍ତି, ଜଣଙ୍କ ନାଁ ଖରାପ କରୁଛନ୍ତି। ଆଜ୍ଞା, ଆମକୁ କ'ଣ ଦଣ୍ଡ ମିଳିବା ଦରକାର?
ଆଜ୍ଞା ଶୁଣନ୍ତୁ, ଆଇନଗତ ଦଣ୍ଡିତ ସେ ଯେମିତି ହେବା କଥା ହେବେ। ଯୁଗେ ଯୁଗେ ଆଜ୍ଞା ଧର୍ମର ହିଁ ଜୟ। ଧର୍ମର ଯୁଗେ ଯୁଗେ ହିଁ ଜୟ। ଆମେ କହୁଛେ ଆମେ ଯିଏ ଯତ୍ କର୍ମ ତତ୍ ଫଳ, ଯେଉଁ କର୍ମ ଯିଏ କରେ ତା ଫଳ ସିଏ ହିଁ ନିଜେ ଭୋଗିବେ। ସେଇଟା ସମୟକୁ ଆଜ୍ଞା ଅପେକ୍ଷା କରିବାକୁ ପଡ଼ିବ।
ତ ଏଇଭଳି ଅଭିଯୋଗକୁ ଆପଣ ଜଣେ କର୍ମଚାରୀ ହିସାବରେ ଖଣ୍ଡନ କରୁଛନ୍ତି?
ହଁ।
ଏଇଭଳି ଅଭିଯୋଗ ଆପଣ ଖଣ୍ଡନ କରୁଛନ୍ତି ଏ ବିଷୟରେ, ଏମିତି ଏଇ ଅଭିଯୋଗ ସବୁ ମିଥ୍ୟା ବୋଲି ଆପଣ କହୁଛନ୍ତି?
ଆଜ୍ଞା, ଏଇ ଅଭିଯୋଗ ସବୁ ମିଥ୍ୟା, 100% ମିଥ୍ୟା।